ଆସନ୍ତାକାଲି ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ପ୍ରେସମିଟ୍ରେ କହିଛନ୍ତି, ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଭୋଟିଂ ହେବ। ବୁଥ୍ ସଂଖ୍ୟା ବଢ଼ିଛି। ଗୋଟିଏ ବୁଥ୍ରେ 1000 ଭୋଟର ଭୋଟ ଦେବେ ବୋଲି ସେ ସୂଚନା ଦେଇଛନ୍ତି। ଭୋଟିଂ ପୂର୍ବରୁ ସମସ୍ତ ପୋଲିଂ ବୁଥ୍କୁ ସାନିଟାଇଜ୍ କରାଯିବ। ସମସ୍ତ ଭୋଟରଙ୍କର ଥର୍ମାଲ ସ୍କ୍ରିନିଂ ହେବ। ତାପମାତ୍ରା ଅଧିକ ଥିଲେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସେମାନଙ୍କୁ ଦିଆଯିବ ସ୍ୱତନ୍ତ୍ର ଟୋକନ। ଶେଷରେ ଆସି ସେମାନେ ଭୋଟ ଦେଇପାରିବେ। ଯେଉଁ ମତଦାତାଙ୍କ ପାଖରେ ଭୋଟର କାର୍ଡ ନଥିବ, ସେମାନେ ଅନ୍ୟ 11ଟି ପରିଚୟପତ୍ର ବ୍ୟବହାର କରିପାରିବେ। ଡ୍ୟୁଟିରେ ଥିବା ଅଫିସରଙ୍କୁ ପିପିଇ କିଟ୍ ଦିଆଯାଇଥିବା ବେଳେ ଭୋଟରଙ୍କୁ ବି ଗ୍ଲୋଭ୍ସ ଦିଆଯିବ। ବାଲେଶ୍ୱରରେ 86ଟି ଏବଂ ତିର୍ତ୍ତୋଲରେ 155ଟି ସମ୍ବେଦନଶୀଳ ବୁଥ୍ ରହିଛି। 6 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ଏବଂ 251 ପୋଲିସ ଅଫିସର ମୁତୟନ ହେବେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଯେତେ ପୋଲିଂ ପର୍ସନାଲ ଭୋଟିଂରେ ଏନଗେଜ୍ ହେଇଛନ୍ତି, ସମସ୍ତଙ୍କ ସ୍କ୍ରିନିଂ କରାହେଇଛି। କେବଳ ଯେ ହେଲ୍ଦି ଭୋଟର ମାନେ, ପୋଲିଂ ପର୍ସନାଲ ମାନେ ଅଛନ୍ତି, ସେମାନଙ୍କୁ ହିଁ ଡ୍ୟୁଟିରେ ଲଗାହେଇଛି। ତା ବାହାରେ ପୋଲିଂ ବୁଥ୍ ସଂଖ୍ୟା ମଧ୍ୟ ବଢ଼ା ହେଇଛି। ପୋଲିଂ ଗୋଟେ ଭୋଟ ଗୋଟେ ବୁଥରେ ମ୍ୟାକ୍ସିମମ୍ ଭୋଟରଙ୍କ ସଂଖ୍ୟା ଯେ 1500 ଥିଲା, ତାକୁ ରିଡ୍ୟୁସ୍ କରିକି 1000 କରିଦିଆହେଇଛି। ତିର୍ତ୍ତୋଲରେ ନମ୍ବର ଅଫ୍ ବୁଥ୍ 265 ଥିଲା, ଏବେ 373 ଏବଂ ବାଲେଶ୍ୱରରେ 198 ଥିଲା, ସେଠି 346 କରାହେଇଛି। ଏ ଭୋଟରମାନଙ୍କ ସୁବିଧା ପାଇଁ କରାହେଇଛି, ଯେମିତି ସେଠି କମ୍ ଭିଡ଼ ହେବ, ବେଶୀ ସୁବିଧାରେ ସେମାନେ ଭୋଟ ଦେଇପାରିବେ। କାଲି ବୁଥ୍ ବାହାରେ ଏରିଆକୁ ବାରମ୍ବାର ସାନିଟାଇଜ୍ କରାଯିବ। ଯେ ପୋଲିଂ ପର୍ସନାଲ ଅଛନ୍ତି ଡ୍ୟୁଟିରେ, ତାଙ୍କୁ କୋଭିଡ କିଟ୍ ଦିଆହେଇଛି, ଯେମିତି face mask, face shield, sanitizer, gloves, PPE kit, so that ସେମାନେ ସେଫ୍ ରହିବେ ଆଉ ଭୋଟରମାନଙ୍କ ସୁବିଧା ପାଇଁ ସେଫ୍ ଆକାରରେ ସେମାନେ ସେଠି ରହିପାରିବେ। 2 ଜଣ ଆଡ଼ିସନାଲ୍ ମ୍ୟାନ୍ ପାୱାର ଡିପ୍ଲୟ କରାହେଇଛି। ଜଣେ ଆଶା ୱାର୍କର, ଯିଏକି ଯେତେ ଭୋଟର ଆସିବେ ସମସ୍ତଙ୍କ ଟେମ୍ପରେଚର ସ୍କାନିଂ କରିବେ। ତାପରେ ତାଙ୍କ ହାତ ଧୋଇବାରୁ ଆରମ୍ଭ କରିକି ସାନିଟାଇଜ୍ କରିବାର ବ୍ୟବସ୍ଥା ମଧ୍ୟ କରାହେଇଛି ଏବଂ ଗୋଟେ ଗୋଟେ ଗ୍ଲୋଭ୍ସ ମଧ୍ୟ ସବୁ ଭୋଟରମାନଙ୍କୁ ଦିଆଯିବ। ଯେତେ ଆଡ଼ିସନାଲ୍ ବୁଥ୍ କରାହେଇଛି, ସେ ପ୍ରାୟ ସେମ୍ ବିଲ୍ଡିଂ, ଯେଉଁଠି ଅରିଜିନାଲ୍ ବୁଥ୍ ଥିଲା, ପ୍ରାୟ ସେମ୍ ବିଲ୍ଡିଂରେ ଅଛି। କେବଳ ତିର୍ତ୍ତୋଲରେ 5ଟା ବୁଥ୍ ପାଇଁ ଆଉ ବାଲେଶ୍ୱରରେ 12ଟା ଲୋକେସନ୍ ପାଇଁ ସେ ନିୟର ବାଇ ବିଲ୍ଡିଂରେ କରାହେଇଛି, ଯେତିକି ଯେହେତୁ ସେ ବିଲ୍ଡିଂରେ ଜାଗା ନଥିଲା। ତ ଭୋଟରମାନଙ୍କୁ ଅନୁରୋଧ, ଭୋଟ ଦେବା ପୂର୍ବରେ, ଯିବା ପୂର୍ବରେ ସେ ତାଙ୍କର ଯେ ଭୋଟର ସ୍ଲିପ୍ ଦିଆହେଇଥିବ, BLO ମାଧ୍ୟମରେ ଦିଆହେଇଛି, ତାକୁ ଦେଖିବେ ଆଉ ଭଲ ଭାବରେ ବୁଝିକି କେଉଁ ଜାଗାରେ ଭୋଟ ଦେବାର ଅଛି, ସେଠି ଯାଇକି ଭୋଟ ଦେବେ।